ଟିକାବାଲିରୁ ଚାଲି ଚାଲିକିରି ଯାଉଛନ୍ତି ଚକାପାଦ ଯିବା ରାସ୍ତାରେ ଖ୍ରୀଷ୍ଟିଆନ ମାନଙ୍କର ଥିବା ଗୋଟେ ଗାଁ ହଉଛି ରୂପା ଗାଁ। ରୂପା ଗାଁରୁ ସେମାନେ ଆସିକିରି ଆକ୍ରମଣ କରିଛନ୍ତି ସ୍ୱାମୀଜୀଙ୍କ ଉପରେ। କଣ ନା ଇଏ ଶଙ୍ଖିକଟା ବାବାଜୀ, ଇଏ ପିଲା ଚୋର କହିକିରି। ସ୍ୱାମୀଜୀ ଭାବିଲେ କଣ ସନ୍ଧ୍ୟା ହେଇଗଲାଣି, ମୁଁ ଖାଇନି, ଖାଇବାକୁ ପିଇବାକୁ ମିଳିବ। ଇଏ ଦେଖିଲେ ଗାଁ ଦେଖାଗଲାଣି, ଆଲୁଅ ଜଳୁଛି, କିନ୍ତୁ ଦେଖାଗଲା ଏମାନେ ସ୍ୱାଗତ ପରିବର୍ତ୍ତେ ଆକ୍ରମଣ କଲେ। ସ୍ୱାମୀଜୀ ଜଙ୍ଗଲକୁ ପଳେଇଲେ। ପୁଣି ରାତିରେ ଆସି ଗୋଟେ ଗଛ ମୂଳେ ରହିଲେ। ପୁଣି ତାଙ୍କ ସେ ଘର ପୋଡ଼ିଦେଲେ, ସେ ଯୋଉ ବସିଥିଲେ। ପୁଣି ପରବର୍ତ୍ତୀ ସମୟରେ ଯାଇଛି ଚକାପାତକୁ ଚାଲି ଚାଲି ସକାଳୁ ବିରୂପାକ୍ଷଙ୍କର ଦର୍ଶନ କରିକିରି ସେଠି ମଧ୍ୟ ରହିଛନ୍ତି। ଭକ୍ତମାନେ ଆସିଛନ୍ତି, ତାଙ୍କର ସ୍ୱାଗତ କରିଛନ୍ତି। ତାଙ୍କର ବିଷୟ ଭାଷଣ ଶୁଣିଲା ପରେ ସମସ୍ତେ ଆନନ୍ଦିତ ହୋଇଛନ୍ତି, ଜଣେ ଭଲ ସନ୍ଥ ଆସିଛନ୍ତି। 5-7 ଦିନ ରହିଲା ପରେ ଗୋଟେ କୁଡ଼ିଆ ବନେଇଲା ପରେ ପୁଣି ଆସିକିରି ସେଇ ଦୁର୍ବୃତ୍ତମାନେ ପୁଣି ଆସି ତାଙ୍କ ଘର ପୋଡ଼ିଦେଲେ। ତ ସ୍ୱାମୀଜୀ ବିଚାର କଲେ, ଯୋଉଠି ଗୋହତ୍ୟା ହଉଛି, ଯୋଉଠି ସନ୍ଥକୁ ଅପମାନିତ କରାହଉଛି, ଗୋଟେ ମାନବିକତା ନାହିଁ। ରାତିରେ ମୁଁ ବସିଥିଲା ବେଳେ ମୋ ଉପରେ ନିଆଁ ଲଗେଇ ଦିଆଯାଉଛି, ଘର ପୋଡ଼ି ଦିଆଯାଉଛି। ତେଣୁ ଏଇ ଚକାପାଦ ମୋର କର୍ମଭୂମି, ଏଇଠୁ ରହିକିରି ଜାଗରଣ କରିବି। 1968 ମସିହାରେ ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଫୁଲବାଣୀର ଚକାପାଦରୁ, ବିରୂପାକ୍ଷ ମନ୍ଦିରରୁ ଏ ଜାଗରଣର କାର୍ଯ୍ୟ ସାରା ଓଡ଼ିଶାରେ, ସାରା ଭାରତରେ ଚାଲିଛି। ସେ ଆରମ୍ଭ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ପ୍ରାୟ 1700 ଗାଁକୁ ତିନି ତିନି ଥର ପାଦରେ ଚାଲି ଚାଲିକିରି ସେ ପରିଭ୍ରମଣ କରିକିରି ହିନ୍ଦୁ ସମାଜକୁ ଜାଗ୍ରତ କରିଥିଲେ। ଏଇଭଳିଆ ସ୍ୱାମୀଜୀ ଏଇ କାମ କରୁଥିଲେ। ସେ ଭାବିଥିଲେ ବନବାସୀ ମାନଙ୍କର ସେବା, ଗୋରକ୍ଷା ମୋର ଜୀବନର ବ୍ରତ ହବ। କିନ୍ତୁ ଗୋଟେ ଘଟଣା ଘଟିଲା। 1969 ମସିହା ଜାନୁଆରୀ 26 ତାରିଖ ଦିନ ସେଠିକାର ଯୋଉ ସେଇ ରୂପା ଗାଁର ସ୍କୁଲର ଶିକ୍ଷକ ଆସି ଅନୁରୋଧ କଲେ, ସ୍ୱାମୀଜୀ, ଆପଣ ଆସିବେ ଜାତୀୟ ପତାକା ଉତ୍ତୋଳନ କରିବା ପାଇଁ। ଇଏ ଯେତେବେଳେ ସ୍ୱାମୀଜୀ ଯାଇଛନ୍ତି, ମାନଙ୍କର ପ୍ଲାନିଂ କଣ? ଯେତେବେଳେ ଇଏ ଯିବେ, ଜାତୀୟ ପତାକା ଉତ୍ତୋଳନ କରିବେ, ଉତ୍ତୋଳନ କରିସାରିଲା ପରେ ପିଲାମାନେ ତ ପଳେଇବେ, ଗାର୍ଡିଆନ ତ କିଏ ଆସନ୍ତିନି। ପିଲାମାନେ ପଳେଇଗଲା ପରେ ସାର୍ଙ୍କୁ ବିଦାୟ କରିଦବୁ, ସେ ଘର ଭିତରେ ପୁରେଇକିରି ତାଲା ପକେଇକିରି ନିଆଁ ଲଗେଇଦବୁ, ଚାଳ ଘର ଥିବା କାରଣରୁ। ଇଏ ଥିଲା 1969 ମସିହାରେ। କାରଣ ସେମାନେ ଅନେକ ଥର ସ୍ୱାମୀଜୀ ରହିବା ଭିତରେ 68 ମସିହା ଯୋଉ କାର୍ତ୍ତିକ ପୂର୍ଣ୍ଣିମାରୁ 69 ମସିହା ଜାନୁଆରୀ 26, ଯୋଉ 3-4 ମାସର କଥା, ସେଇ ସମୟରେ ଖ୍ରୀଷ୍ଟିଆନ ମାନେ ଅନେକ ଥର ଯୁକ୍ତିତର୍କ କରିଛନ୍ତି, ତାଙ୍କୁ ଧମକ ଦେଇଛନ୍ତି, ବିଭିନ୍ନ ପ୍ରକାର ଚେଷ୍ଟା କରିଛନ୍ତି ଆରମ୍ଭରୁ। ତେଣୁ ସ୍ୱାମୀଜୀ କଥାକୁ ଏତେ ଗୁରୁତ୍ୱ ଦଉନଥିଲେ। ଯେତେବେଳେ ଜାଣିଲେ ମତେ ପୋଡ଼ିକିରି ମାରିଦେବାର ଯୋଜନା କରିଛନ୍ତି, ତେଣୁ ତାଙ୍କର ତୃତୀୟ ଲକ୍ଷ୍ୟ ଯୋଡ଼ି ହେଇଗଲା ବନବାସୀ ମାନଙ୍କର ସେବା, ଗୋରକ୍ଷା ସହିତ ଧର୍ମାନ୍ତୀକରଣ ବନ୍ଦ ହଉ। ତେଣୁ ସ୍ୱାମୀଜୀ ବିଚାର କଲେ, ଏ ବିଧର୍ମୀ ଯେ ପର୍ଯ୍ୟନ୍ତ ଥିବେ, ତେଣୁ ବିଧର୍ମୀ ମୁକ୍ତ କନ୍ଧମାଳ। କାରଣ ସେମାନଙ୍କର ଯୋଜନା ହଉଛି ଯେମିତି ନାଗାଲାଣ୍ଡ, ଯେମିତି ମିଜୋରାମ ଅଲଗା ଦେଶ ଡିମାଣ୍ଡ କରିବା, ସେଇ ପ୍ରକାର ତାଙ୍କର ଲକ୍ଷ୍ୟ ଥିଲା ଯେ ଏଠି କୋଇ ଲ୍ୟାଣ୍ଡ ଗଠନ କରିବା ପାଇଁ ଖ୍ରୀଷ୍ଟିଆନ ମାନେ। ତେଣୁ ସେ ବିଚାର କଲେ, ଆକୁ ମୁଁ ହିନ୍ଦୁ ରାଜ୍ୟ ବା ହିନ୍ଦୁ ଜିଲ୍ଲା ହିସାବରେ ପରିଗଣିତ କରି ରଖିବି। ଏହି ପ୍ରକାର ସଂକଳ୍ପ ନେଇ ଫୁଲବାଣୀ ଜିଲ୍ଲାର ଗାଁ ଗାଁରେ ବୁଲିକିରି ଲୋକମାନଙ୍କୁ ଜାଗ୍ରତ କରୁଥିଲେ। ହେ ହିନ୍ଦୁ, ତମେ ଭୋର ଉଠ। ହେ ହିନ୍ଦୁ, ସକାଳୁ ଉଠି ଶଙ୍ଖ ଧ୍ୱନି କର। ମା ମାନେ ଗୋବର ପାଣି ପକାଅ। ସନ୍ଧ୍ୟା ହେଲେ ତୁଳସୀ ଗଛ ମୂଳେ ଯୋଉ ସଞ୍ଜବତୀ ଦିଅ। ଏ ସଞ୍ଜବତୀ ଧୂପକାଠି ଦରକାର ନାହିଁ। ସଞ୍ଜବତୀ, ସଞ୍ଜବତୀ ମାନେ ଘିଅ କିମ୍ବା ଜଡା ତେଲରେ ଦେଲେ ଚଳିବ। ଏ ଡୁପ୍ଲିକେଟ ଆଜି ପୂଜା ଘିଅ, ଏ ଡୁପ୍ଲିକେଟ କରନା। ଏଇଭଳି ସରଳ ବନବାସୀ ମାନଙ୍କ ଭିତରେ ହିନ୍ଦୁତ୍ୱର ଭାବନା, ତୁଳସୀ ଗଛ, ଗୋମାତା, ଗୋବର ପାଣି, ଏଇଭଳି ଗୋଟେ ବ୍ୟକ୍ତିକୁ ଜାଗରିତ କରିବା। ଘରେ ଭଗବାନଙ୍କର ଫଟୋ ରଖ, ପୂଜା ଆରାଧନା କର, ସବୁଦିନ ପରିବାର ଏକାଠି ହୁଅ, ସାମୂହିକ ପୂଜା କର। ଏଇଭଳି ଗୋଟେ ବାତାବରଣ ତିଆରି କରି ଆରମ୍ଭ କଲେ। ତେଣୁ ଗୋମାତାର ପୂଜା, ଗୋ ଆଧାରିତ ଜୀବନ ଶୈଳୀ, ଚାଷ, ଶିକ୍ଷା, ସଂସ୍କୃତି, ପରମ୍ପରା। ସେଥିପାଇଁ ସେ ଆରମ୍ଭ କଲେ ଚକାପାଦରେ ସଂସ୍କୃତ ବିଦ୍ୟାଳୟ। ସେଥିପାଇଁ ଆରମ୍ଭ କଲେ ମା ମାନଙ୍କୁ, ଝିଅମାନେ ଭଲ ଗୋଟେ ଭଲ ବୋହୂଟେ ଦରକାର। ଭଲ ବୋହୂ ହେବା ପାଇଁ ହେଲେ ସେ ପୁଣି ଜଳେଶପଠାରେ ଆରମ୍ଭ କଲେ କନ୍ୟାଶ୍ରମ। ଏଇଭଳି ତାଙ୍କର କାର୍ଯ୍ୟଧାରା ସମ୍ପୂର୍ଣ୍ଣ ବିକାଶ କରିବା ସହିତ ସେ ଦେଖିଲେ ଏ ହିନ୍ଦୁମାନଙ୍କୁ କେବଳ ଭଲ ରାସ୍ତାରେ ଦେଖେଇଲେ ହବନି। ମାନେ କେବଳ ତୁ ଭଲ ହୋ, ତୁ ଭଲ ହୋ, ଦୁନିଆ ଭଲ ହବ, ଏ କଥା ସ୍ୱାମୀଜୀ କହୁନଥିଲେ। ମୁଁ ତ ଭଲ ହେବି, କିନ୍ତୁ ଯୋଉମାନେ ବିଧର୍ମୀ ସେମାନେ ତ ଭଲ ନୁହନ୍ତି। ଯେସାକୁ ତେସା, ଅର୍ଥାତ୍ ଆମ ସେମାନେ ସଂଗଠିତ ହେଇଛନ୍ତି, ଆମକୁ ମଧ୍ୟ ସଂଗଠିତ ହବାକୁ ପଡିବ। ଏଇଭଳି ପୂଜ୍ୟ ସ୍ୱାମୀଜୀ ଗାଁ ଗାଁରେ ସତସଙ୍ଗ, ଯେମିତି ଖ୍ରୀଷ୍ଟିଆନ ମାନେ ସପ୍ତାହକୁ ଥରେ ରବିବାର ଦିନ ଏକାଠି ହଉଛନ୍ତି, ଯେମିତି ମୁସଲମାନ ମାନେ ସପ୍ତାହକୁ ଥରେ ଏକାଠି ହଉଛନ୍ତି ମସଜିଦରେ, ହିନ୍ଦୁମାନେ ସପ୍ତାହକୁ ଥରେ ସେଇ ରବିବାର ଦିନ ଏକାଠି ହୁଅ। ଯୋଉଦିନ ଖ୍ରୀଷ୍ଟିଆନ ଚର୍ଚ୍ଚ ଯାଉଛି, ସେଇଦିନ ତମେ ମନ୍ଦିର ବା ସତ୍ସଙ୍ଗ କୌଣସି ଘର କୋଉଠି ଏକାଠି ହେଇକିରି ସତସଙ୍ଗ ମାନେ ସଂଗଠନ, ହିନ୍ଦୁ ସଂଗଠିତ ହେବା ଦରକାର। ତେଣୁ ସେ କହୁଛି ସଂଗଠିତ ହବ କେମିତି? ଏ ନଡିଆ କଦଳୀ ଭୋଗରାଗରେ ନଡିଆ ବାଡେଇବାରେ ବ୍ୟସ୍ତ, ଭୋଗ କରିବାରେ ବ୍ୟସ୍ତ।
ଖ୍ରୀଷ୍ଟିଆନ ମୁସଲମାନଙ୍କର ଭୋଗରାଗ ନାହିଁ। ସେମାନଙ୍କର ଭୋଗ ହଉଛି କଣ? ସେମାନଙ୍କର ପ୍ରସାଦ ହଉଛି ବାଇବେଲ, ସେମାନଙ୍କର ପ୍ରସାଦ ହଉଛି କୋରାନ। ହେ ହିନ୍ଦୁ, ସ୍ୱାମୀଜୀ କହୁଛନ୍ତି, ସାଙ୍ଗରେ ଗୀତା ବହି ନିଅ, ସାଙ୍ଗରେ ଭାଗବତ ନିଅ, ସାଙ୍ଗରେ ରାମାୟଣ ନିଅ, ଅଧଘଣ୍ଟା ବସ, ଏକାଠି ବସ, ସତ୍ସଙ୍ଗ କର, ଅଧ୍ୟୟନ କର, ପଢ। ଅର୍ଥାତ୍ ବିଧର୍ମୀ ବିଚାରୀ ଲୋକମାନେ ସେମାନେ ବିଚାରଧାରାକୁ ପରିପୁଷ୍ଟ କରିକିରି ତାଙ୍କର କାର୍ଯ୍ୟ ବଢି ବଢି ଚାଲିଛି। ଆମେ ଏକାଠି ତ ହଉନୁ, ଯଦି ଏକାଠି ହଉଛୁ ଧର୍ମ ଆଧାରିତ ନାହିଁ। ତେଣୁ ଆଲୋଚନା ହଉଛି ମୁଖ୍ୟ। ଯେମିତି ଖ୍ରୀଷ୍ଟିଆନ ମାନଙ୍କର ଠାକୁର ଛୋଟିଆଟି କଣ୍ଟା ପିଟା ଠାକୁର, କିନ୍ତୁ ବିରାଟ ହଉଛି ହଲ୍, ଯୋଉଠି ବସିକିରି ସେମାନେ ପୂଜା ଅର୍ଚ୍ଚନା କରିପାରିବେ। ମୁସଲମାନଙ୍କର ଠାକୁର ଜିରୋ, ସେମାନଙ୍କର ବିରାଟ ହଲ ନମାଜ ପଢିବା ପାଇଁ। କିନ୍ତୁ ହିନ୍ଦୁ ମାନଙ୍କର ଠାକୁର ବଡ, ମନ୍ଦିର ବଡ, କିନ୍ତୁ ବସିବା ପାଇଁ ଜାଗା ନାହିଁ। ତ ବସିବନି ତ ଚର୍ଚ୍ଚା ହବ କୋଉଠି? କେବଳ ଏଇ ନଡିଆ ବାଡିବା, ଭୋଗରାଗ କରିବା ଭିତରେ ସୀମିତ ନ ରଖିକିରି, ହେ ହିନ୍ଦୁ, ଅଧଘଣ୍ଟା ଘଣ୍ଟେ ଏକାଠି ହୁଅ, ଧର୍ମ ବହି ନିଅ, ଆଲୋଚନା କର, ଶକ୍ତିଶାଳୀ ହୁଅ, ସଂଗଠିତ ହୁଅ। ଏଥିପାଇଁ ପୂଜ୍ୟ ସ୍ୱାମୀଜୀ ସମସ୍ତଙ୍କୁ ନିବେଦନ କରିଥିଲେ ଯେ ଏ ଦୁର୍ବଳ ହିନ୍ଦୁମାନଙ୍କର ସଂଗଠନ କରିବାକୁ ମୁଁ ଚାହେଁନି। ସେ କହୁଛନ୍ତି, ଆମର ଭଗବାନ ହଉଛନ୍ତି ଶକ୍ତିଶାଳୀ। ଭଗବାନ ରାମଙ୍କର ଧନୁ ତୀର ଅଛି, ଭଗବାନ କୃଷ୍ଣଙ୍କର ସୁଦର୍ଶନ ଚକ୍ର ଅଛି, ହନୁମାନଙ୍କର ଗଦା ଅଛି, ସବୁ ଭଗବାନଙ୍କର ଅଛି, କିନ୍ତୁ ହିନ୍ଦୁ ଦୁର୍ବଳ। ହିନ୍ଦୁ ଘରେ ବାଡି ଖଣ୍ଡିଆ ନାହିଁ ଅଛି? ଏଠି ତ ନଥିବ, ପଚାରିବା ବୃଥା। ମାନେ ହିନ୍ଦୁ ଘରେ ବାଡି ଖଣ୍ଡିଆ ନାହିଁ, କିନ୍ତୁ ମୁସଲମାନ ଖ୍ରୀଷ୍ଟିଆନ ମାନଙ୍କର ଘରେ ଘରେ ସବୁ କିଛି ଅଛି। ତାଙ୍କର ଭଗବାନ ଜିରୋ, ଭକ୍ତ ସବଳ। ହିନ୍ଦୁଙ୍କର ଭଗବାନ ଶକ୍ତିଶାଳୀ ସବଳ, ହିନ୍ଦୁ ଦୁର୍ବଳ। ସ୍ୱାମୀଜୀ କହୁଛେ, ହେ ହିନ୍ଦୁ, ଦୁର୍ବଳ ହେଲେ ଚଳିବ ନାହିଁ। ଘରେ ଘରେ ଠେଙ୍ଗା। ସ୍ୱାମୀଜୀ ଠେଙ୍ଗା ଧରି ବୁଲୁଥିଲେ, ମୁଁ ବଙ୍କୁଲି ବାଡି ଧରୁଛି, ତମେ ପ୍ରତ୍ୟେକ ହିନ୍ଦୁ ପ୍ରତ୍ୟେକ ଘରେ ଗୋଟିଏ ଗୋଟେ ଠେଙ୍ଗା ରଖିବା ଦରକାର। ମଝିରେ ମଝିରେ ଠେଙ୍ଗା ଧରି ଏକାଠି ହେବା ଦରକାର। ଅର୍ଥାତ୍ ସଂଗଠନ ଶକ୍ତି, ଶସ୍ତ୍ର ଶାସ୍ତ୍ର ସହିତ ହିନ୍ଦୁ ସଂଖ୍ୟା କମି ଯାଉଛି। ସେ କହୁଛନ୍ତି, ମୁସଲମାନ 5, 10, 15 ବାହା ହଉଛି, ଛୁଆ ପିଲା ଜନ୍ମ କରୁଛି, ଖ୍ରୀଷ୍ଟିଆନଙ୍କର ସଂଖ୍ୟା ଧର୍ମାନ୍ତରୀକରଣ ବଢି ବଢି ଚାଲିଛି। ନା ହିନ୍ଦୁ ଧର୍ମାନ୍ତରଣ କରୁଛି, ଫେରେଇ ଆଣୁଛି, ନା ହିନ୍ଦୁ ସଂଖ୍ୟା ବଢଉଛି। ଆଜି କାଲି ତ ଆମେ ଦୁଇ ଆମର ଏକ। ଏଇଭଳି ଅବସ୍ଥାରେ ସ୍ୱାମୀଜୀ କହୁଛେ, ହେ ହିନ୍ଦୁ, ସଂଖ୍ୟା ବଢାଅ। କାହିଁକିନା ଭଲ ବାବାଜୀ ମିଳିବା ପାଇଁ ହେଲେ କମ ସେ କମ ଗୋଟିଏ ପୁଅ ଝିଅ ହେଲେ ସେ କଣ ବାବାଜୀ ହବ ନା ମାତାଜୀ ହବ? ଏ ଦେଶକୁ ରକ୍ଷା କରିବ କିଏ? ଲଢିବ କିଏ? ସୈନିକ କିଏ? ତେଣୁ ସଂଖ୍ୟା ବଢିବା ଦରକାର। ଶେଷରେ ସ୍ୱାମୀଜୀଙ୍କର ଗୋଟିଏ କଥା ମୁଁ କହିବି। ସ୍ୱାମୀଜୀ କହୁଥିଲେ ଯେ ଆମର ଗୋ କନ୍ୟା ଭୂମି ଇଏ ସୁରକ୍ଷିତ ରହିବା ଦରକାର। ଥରେ ଗୋମାତା ଚାଲିଗଲା, ଆଉ ଫେରୁନି। ଥରେ ଝିଅ ପଳେଇଗଲା, ଆଉ ଫେରୁନି। ଥରେ ଜମି ପଳେଇଗଲା, ଆଉ ଫେରୁନି। କେବେ ଆପଣ ଦେଖୁଛନ୍ତି ଯେ ମୁସଲମାନ ଜମି ବିକିଲା, ହିନ୍ଦୁ କିଣୁଛି? ନା, ହିନ୍ଦୁର ଜମି ଏଇଭଳି। ସ୍ୱାମୀଜୀ କହୁଛନ୍ତି ଯେ ଆମର ସବୁ ପଳଉଛି, ତାକୁ ମାନବେନ୍ଦ୍ର ରକ୍ଷା କରିବା ଦାୟିତ୍ୱ ଆମର। ଏବଂ ଯେଉଁମାନେ ବିଧର୍ମୀ ହେଇଯାଇଛନ୍ତି ଖ୍ରୀଷ୍ଟିଆନ, ତାଙ୍କୁ ପୁଣି ସ୍ୱଧର୍ମକୁ ଫେରେଇ ଆଣିବା। ସେଥିପାଇଁ ଖ୍ରୀଷ୍ଟିଆନ ମାନେ ବିଚାର କଲେ, ନଣ୍ଡା ବାବା ଥିବା ପର୍ଯ୍ୟନ୍ତ ଜଣକୁ ଆଉ ଖ୍ରୀଷ୍ଟିଆନ କରେଇ ଦଉନି, ଜାଗରଣ କରୁଛି। ତେଣୁ ଏମାନଙ୍କୁ ରୋକିବା ସହିତ ପୁଣି ଆମର ଲୋକଙ୍କୁ ଫେରେଇ ନଉଛି। ତେଣୁ ସ୍ୱାମୀଜୀ ଏହି କାମ କରୁଥିଲେ ଧରଣୀ ପେନ ରଥ ମାଧ୍ୟମରେ, ଜାଗରଣ ମାଧ୍ୟମରେ, ସତସଙ୍ଗ ମାଧ୍ୟମରେ। ଏବଂ ସେମାନଙ୍କର ଯେମିତି ସେମାନେ ତାଙ୍କର ଯେମିତି କନ୍ଧମାନଙ୍କର ଭାଷା ହଉଛି କୁଇ ଭାଷା, କୁଇ ଭାଷାରେ ସେମାନେ ବାଇବେଲ ତିଆରି 200 ବର୍ଷ ହେଲା କରିଛନ୍ତି, କିନ୍ତୁ କୁଇ ଭାଷାରେ ଆମର ଧର୍ମଶାସ୍ତ୍ର କିଛି ନାହିଁ, ନା ଗୀତା ଭାଗବତ। ତେଣୁ ଅଷ୍ଟମ ଅଧ୍ୟାୟକୁ ସେ ଅନୁବାଦ କରିକିରି ସେଠି ଘରେ ଘରେ ପହଞ୍ଚେଇଥିଲେ। ଏଇଭଳି କୁଇ ଭାଷାରେ ହିନ୍ଦୁ ପୁଅ ଯୁବ ଝିଅମାନଙ୍କୁ ଟ୍ରେନିଂ ଦେଇକିରି, ପ୍ରଶିକ୍ଷଣ ଦେଇକିରି ସେମାନେ ଯେମିତି ହଜାର ହଜାର ସଂଖ୍ୟାରେ ପକ୍କା ସିଷ୍ଟର, ନନ୍, ବାଳକ ବୁଲି ବୁଲିକିରି ଫୁଲବାଣୀ ଜିଲ୍ଲାରେ କାମ କରୁଛନ୍ତି, ସେଭଳି ଆମର ମଧ୍ୟ ଯୁବକ ଯୁବତୀମାନେ ବାହାରିକିରି ଆମରି ଭାଷାରେ, ଆମରି ଧର୍ମଶାସ୍ତ୍ରକୁ ଆଧାର କରି ଆମ ଲୋକମାନଙ୍କୁ ବୁଝେଇଲେ କେହି ଜଣେ ବି ହିନ୍ଦୁ ଖ୍ରୀଷ୍ଟିଆନ ହବ ନାହିଁ ଏବଂ ଯେଉଁମାନେ ହେଇଛନ୍ତି, ଆମରି ଲୋକ ଆମରି ଭାଷାରେ ବୁଝେଇଲେ ହିଁ ଫେରି ଆସିବ। ଏହି କାମ କରୁଥିବା କାରଣରୁ ପୂଜ୍ୟ ସ୍ୱାମୀଜୀଙ୍କ ଉପରେ 11 ଥର ଆକ୍ରମଣ ହେଇକରି 12 ଥର ଆକ୍ରମଣରେ 2008 ମସିହା ଅଗଷ୍ଟ 23 ତାରିଖ ଦିନ ସନ୍ଧ୍ୟା 7ଟା 15 ମିନିଟରେ ଜଳେଶପଟ ଆଶ୍ରମରେ ହତ୍ୟା ହେଲା। ତେଣୁ ସେଇ ହତ୍ୟାର ଏ ବଳିଦାନ ଏ ବ୍ୟର୍ଥ ନ ଯାଉ। ହେ ଭୁବନେଶ୍ୱରବାସୀ, ମୁଁ ଅନୁରୋଧ କରିବାକୁ ଚାହେଁ, ଓଡ଼ିଶାର ରାଜଧାନୀ ହେଉଛି ଭୁବନେଶ୍ୱର। ପୂଜ୍ୟ ସ୍ୱାମୀଜୀ ତ ଚାଲିଗଲେ, ତାଙ୍କର ଯୋଉ ଅଧୁରା କାମ ଅଛି, ସେ କାମକୁ ଆମେ ସମସ୍ତେ ନିଶ୍ଚିତ ଭାବରେ କରିବା। ବାକି ବିଷୟ ଅନ୍ୟ ଅଧିକାରୀମାନେ ଆପଣମାନେ ରଖିବେ। ଶେଷରେ ଏତିକି ଅନୁରୋଧ କରିବି, ଯୋଉ କାମ ଧର୍ମ ଜାଗରଣ କରୁଥିଲା, କରୁଛି, ସେଇ କାମ ପୂଜ୍ୟ ସ୍ୱାମୀଜୀ କରୁଥିଲେ। ତେଣୁ ସ୍ୱାମୀଜୀ ଏବଂ ଧର୍ମ ଜାଗରଣ ସମାନ କାର୍ଯ୍ୟ ହେଇଥିବା କାରଣରୁ ଏ ଧର୍ମ ଜାଗରଣ ସମନ୍ୱୟ ମାନେ ଆମ ସମାଜରେ ଏଇଭଳି ଯେତେ ସଂଗଠନ ଅଛି, ଯେତେ ସାମାଜିକ ମୁଖିଆ ମାନେ ଅଛନ୍ତି, ସମସ୍ତେ ମିଶିକିରି ଏ ଧର୍ମକୁ ରକ୍ଷା କରିବା। କାରଣ ଏ ପୃଥିବୀରେ ସନାତନର ଦେଶ କୋଉଠି ନାହିଁ, ଏକମାତ୍ର ଦେଶ ହଉଛି ଭାରତ।
ଯାର ନାଁ ହଉଛି ହିନ୍ଦୁସ୍ତାନ। ସବୁ ଦେଶ ମୁସଲମାନ, ଖ୍ରୀଷ୍ଟିଆନ, ସେମାନେ କେହି ଧର୍ମ ପରିବର୍ତ୍ତନ କରୁନାହାନ୍ତି। କରିବାର ସମ୍ଭାବନା ଅଛି ତ ଏ ଭାରତୀୟ ଲୋକମାନେ, ହିନ୍ଦୁମାନେ କରୁଛନ୍ତି। ତେଣୁ ଏଇ କଥାକୁ ଆମେ ରୋକିବାରେ ସଫଳ ହେଲେ ପୁଣି ଭାରତ ବିଶ୍ୱଗୁରୁ ହବ। ଏଇ ପ୍ରକାର ଅପେକ୍ଷା ରଖିକରି ମୋର ବକ୍ତବ୍ୟ ସମାପ୍ତ କରୁଛି।
हजारों सालों से जला है दीप ज्ञान का, त्याग और तपस्या है ये तो धर्म महान का। अब समय है बोलने का, अब समय है जागने का, हर अन्याय को रोको, ये वक्त है लड़ने का। हम है धर्म रक्षक,